Good morning students. ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ ନମ୍ବର 16, ଟଙ୍କା ପଇସା ହିସାବ କରିବା ପାଠଟିକୁ ପଢ଼ିବା। ପାଠଟିକୁ ପଢ଼ିବା ପୂର୍ବରୁ ମୁଁ ତୁମମାନଙ୍କୁ କେତେ ଗୁଡ଼ିଏ ଟଙ୍କା ପଇସା ଦେଖେଇବି। ଦେଖ ପିଲାମାନେ, ଏଗୁଡ଼ିକୁ କହିବା ଆମେ ନୋଟ୍ ଏବଂ ଏଗୁଡ଼ିକୁ ଆମେ ମୁଦ୍ରା ବୋଲି କହିଥାଉ। ତାହେଲେ ଏହି ନୋଟ୍ ଏବଂ ମୁଦ୍ରା ଗୁଡ଼ିକୁ ନେଇ ଆମର ଦୈନନ୍ଦିନ ଜୀବନର କିଣାବିକା କାରବାର ହୋଇଥାଏ। ପିଲାମାନେ, ତୁମେ ତଳ ଶ୍ରେଣୀରେ ପଢ଼ିଛ ଏବଂ ଚିହ୍ନିଛ ନୋଟ୍ ଗୁଡ଼ିକୁ, କେଉଁଟା କେତେ କେତେ ଟଙ୍କା। ତାହେଲେ ଏଇଟା ନୋଟ୍ ଗୁଡ଼ିକୁ ଏବଂ ମୁଦ୍ରା ଗୁଡ଼ିକୁ ଆମେ ଦେଖିବା ଏବଂ ତା'ର ମୂଲ୍ୟ ଗୁଡ଼ିକୁ ଏଠାରେ ଲେଖିବା। ଦେଖ, ଏଇଟା ଯେମିତି 50 ଟଙ୍କା, ଏଇଟା ହେଲା 100 ଟଙ୍କା, ଏଇଟା 10 ଟଙ୍କା, 10 ଟଙ୍କିଆ ମୁଦ୍ରା ଏଇଟା ହେଲା 500 ଟଙ୍କା ଏବଂ ଏଇଟା 1000 ଟଙ୍କା ନୋଟ୍। ତଳ ଟେବୁଲରେ ଦେଖ ପିଲାମାନେ, ଏଠାରେ କେତେ ଗୁଡ଼ିଏ ମୁଦ୍ରା ଏବଂ ନୋଟ୍ ଦିଆଯାଇଛି ଏବଂ ତାହାର ମୂଲ୍ୟ ଗୁଡ଼ିକୁ ଡାହାଣ ପଟେ ଲେଖାଯାଇଛି। ତାହେଲେ ପ୍ରଥମଟି କରିଦିଆଯାଇଛି, ଦ୍ୱିତୀୟଟି ମୁଁ କରିଦେଉଛି। ଏଇଟା ହେଲା 10 ଟଙ୍କା, 10 ଟଙ୍କା, ଏଇଟା ହେଲା 5 ଟଙ୍କା, 10 ଆଉ 5 15 ଟଙ୍କା, ଏଇଟା ହେଲା 2 ଟଙ୍କା, 15 ଆଉ 2 17 ଆଉ 1 18 ଟଙ୍କା। ଠିକ୍ ସେହିଭଳି ଏଇଗୁଡ଼ିକୁ ପିଲାମାନେ ତୁମେ ନିଜେ ନିଜେ ହିସାବ କରିକରି ଏଠାରେ ଲେଖିବ। ପିଲାମାନେ, ଆମେ ଜାଣିଛେ 1 ଟଙ୍କା ସମାନ 100 ପଇସା ଏବଂ ଉଭୟ ଟଙ୍କା ଏବଂ ପଇସାକୁ ଏକା ସାଙ୍ଗରେ ଲେଖିଲା ବେଳେ ଆମେ ମଝିରେ ଗୋଟିଏ ବିନ୍ଦୁ ଦେଇଥାଉ। ଯେପରି 11 ଟଙ୍କା 25 ପଇସାକୁ ଆମେ 11 ଟଙ୍କା ବିନ୍ଦୁ 25 ପ ବୋଲି ଲେଖୁ। ଏଠାରେ ଯେମିତି ଲେଖା ହେଇଛି, 11 ଟଙ୍କା 25 ପଇସାକୁ ଏଇଭଳି ଲେଖା ହେଇଛି। 15 ଟଙ୍କା 20 ପଇସାକୁ 15 ବିନ୍ଦୁ ଗୋଟେ ଦିଆହେଲା, 20 ପଇସା, ମାନେ 15 ଟଙ୍କା 20 ପଇସା। ଠିକ୍ ଏଇଭଳି 7 ଟଙ୍କା 5 ପଇସା, 7 ଟଙ୍କା 5 ପଇସା, ଏଇଭଳି ଭାବରେ ଲେଖା ହୁଏ। ଏଠାରେ ଦେଖ, ତଳ ଟେବୁଲରେ ଦିଆଯାଇଛି କେତେ ଗୁଡ଼ିଏ କର୍ମଚାରୀ ଏବଂ ତାଙ୍କର ଦରମାର ପରିମାଣ। ତାହେଲେ ଏଠାରେ ଆମର ପ୍ରଶ୍ନ ଅଛି ଯେ ପ୍ରତ୍ୟେକଙ୍କୁ ଦରମା ଦେବା ପାଇଁ ନୋଟ୍ ଏବଂ ମୁଦ୍ରାରୁ କେତୋଟି ଆବଶ୍ୟକ ପଡ଼ିଥିବ ଲେଖ। ପ୍ରଥମଟି ମୁଁ କରିଦେଉଛି। ନିହାର ପାଇଲା 9650 ଟଙ୍କା। ତାହେଲେ 9000 ମାନେ 1000 ଟଙ୍କିଆ ନୋଟ୍ କେତୋଟି? 9ଟି। 6000, ସରି, 600 ପାଇଁ ଆମକୁ 100 ଟଙ୍କିଆ ନୋଟ୍ 6ଟି ଦରକାର, 100ର 6ଟି। ତାପରେ ଏଠାରେ ରହିଲା 50 ଟଙ୍କିଆ। ଆମ ପାଖରେ 50 ଟଙ୍କିଆ ନୋଟ୍ ଅଛି, ତାହେଲେ 50ର 1ଟି ନୋଟ୍ ଦରକାର। ଏଇଭଳି ଭାବରେ ତୁମେ ଏଇଗୁଡ଼ିକୁ ହିସାବ କରି ଲେଖିବ। ଦେଖ, ଏଠି ଗୋଟିଏ 500 ଟଙ୍କିଆ ନୋଟ୍ ଅଛି। ଏହାର ମୂଲ୍ୟ ସାଙ୍ଗରେ ଏଠାରେ କେଉଁ ଲାଇନ୍ର ମୂଲ୍ୟଟି ସମାନ ଅଛି, ତାକୁ ଆମେ ତା ସହିତ ଗାର ଟାଣିବା। ତାହେଲେ ପ୍ରଥମେ ଉପର ଧାଡ଼ିକୁ ହିସାବ କରିବା। ଏଇଟା ଦେଖ, 100 100 ଟଙ୍କିଆ ନୋଟ୍ ଅଛି। କେତୋଟି ଅଛି? 1, 2, 3, 4, 5ଟି। 5ଟି 100 ଟଙ୍କିଆ ନୋଟ୍ ମିଶିଗଲେ ଆମର 500 ଟଙ୍କା ହୁଏ। ତେଣୁ ଏଇଟା ଏଠାକୁ ଯିବ। ଠିକ୍ ଏଇଭଳି ଏଇଟାକୁ ତୁମେ ନିଜେ କରିବ। ତାପରେ ହେଲା ଶୂନ୍ୟସ୍ଥାନ ପୂରଣ କରିବା। ଦେଖ ପିଲାମାନେ, 100 ଟଙ୍କା ପାଇଁ ଆମକୁ ଡେସ୍ଟି 50 ଟଙ୍କିଆ ନୋଟ୍, ଡେସ୍ଟି 10 ଟଙ୍କିଆ ନୋଟ୍, ଡେସ୍ଟି 5 ଟଙ୍କିଆ ନୋଟ୍ ଏବଂ ଡେସ୍ଟି 2 ଟଙ୍କିଆ ମୁଦ୍ରା କିମ୍ବା ନୋଟ୍ ଆମକୁ କେତୋଟି ଦରକାର? ଏଠାରେ ଦେଖିବା। 100 ଟଙ୍କା ପାଇଁ 50 ଟଙ୍କିଆ ନୋଟ୍ ମନେକର ଗୋଟିଏ ନେଲେ, ଗୋଟିଏ ନେଲେ 50 ଟଙ୍କିଆ ନୋଟ୍ 1ଟି। 10 ଟଙ୍କିଆ ନୋଟ୍ କେତୋଟି ନେବା? ଆମକୁ 10 ଟଙ୍କା, 5 ଟଙ୍କା, 2 ଟଙ୍କିଆ ନୋଟ୍ ନେବାର ଅଛି। ତେଣୁ ଆମେ କ'ଣ କରିବା? 10 ଟଙ୍କିଆ ମନେକର 2ଟି ନେଲେ, ତା ହେଇଗଲା କେତେ? 50 ଏବଂ 10, 10 20, 70 ଟଙ୍କା ହେଲା। 5 ଟଙ୍କିଆ ନୋଟ୍ ଆମେ ନେଇଗଲା 4ଟି। 5 ଟଙ୍କିଆ ନୋଟ୍ 4ଟି ନେଇଗଲେ।
5 ଟଙ୍କିଆ ନୋଟ୍ 4ଟି ମିଶିଗଲେ ହେଇଗଲା 20 ଟଙ୍କା। 50 ଟଙ୍କା, 60, 70, 80, 90 ଟଙ୍କା ହେଇଗଲା। ଆଉ ବଞ୍ଚିଲା 10 ଟଙ୍କା। 10 ଟଙ୍କିଆ ପାଇଁ ଆମେ 2 ଟଙ୍କିଆ ନୋଟ୍ କେତୋଟି ନେବା ନା 5ଟି ନେବା। ହେଇଗଲା 100 ଟଙ୍କା ଆମର। ଗୋଟିଏ 50 ଟଙ୍କା, 2ଟି 10 ଟଙ୍କିଆ, 5ଟି 4 ଟଙ୍କିଆ ଏବଂ 2ଟି 5 ଟଙ୍କିଆ ନୋଟ୍ ମିଶିଗଲେ ହେଇଗଲା 100 ଟଙ୍କା। ଠିକ୍ ଏଇଭଳି ଏଗୁଡ଼ିକୁ ହିସାବ କରି ଲେଖିବ। ଏଠି ଦେଖ, ଦିଆଯାଇଛି କେତେ ଗୁଡ଼ିଏ ଫଳ ଏବଂ ତାଙ୍କର ଦାମ। ଦେଖ, କଦଳୀ ଦାମ, ସେଓର ଦାମ, ଡାଳିମ୍ବର ଦାମ, ଏଇଟା ଏ ଫଳ ଗୁଡ଼ିକର ଦାମ ସବୁ ଦିଆଯାଇଛି, ରେଟ୍ ଗୁଡ଼ିକ ଦିଆଯାଇଛି। ଆଉ ଏଠାରେ ପ୍ରଶ୍ନ ଅଛି, ସେଓ ଝୁଡ଼ି ଓ କମଳା ଝୁଡ଼ିର ଦାମ ମିଶି କେତେ? ସେଓ ଝୁଡ଼ି ଦାମ କେତେ? ସେଓ ଝୁଡ଼ିର ଦାମ ହେଇଗଲା 375 ଟଙ୍କା, 375 ଟଙ୍କା। କମଳା ଝୁଡ଼ିର ଦାମ କେତେ ହେଲା? କମଳା ଝୁଡ଼ିର ଦାମ ହେଇଗଲା 320 ଟଙ୍କା ଯୋଗ 320 ଟଙ୍କା ମିଶିକିରି ହେଇଗଲା 595 ଟଙ୍କା, 595 ଟଙ୍କା। ଏଇଭଳି ଭାବରେ ଏଗୁଡ଼ିକୁ ତୁମେ ନିଜେ ଲେଖିବ। ଠିକ୍ ଏଇଭଳି ପ୍ରଶ୍ନ ଏଇଟା ଦିଆଯାଇଛି, ତଳ ପରିବା ଗୁଡ଼ିକର ଦାମ ପଢ଼ି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଏଇଟା ଯେମିତି ଫଳ ଥିଲା, ଏଇଟା ପରିବା ଗୁଡ଼ିକର ଦାମ ଗୁଡ଼ିକ ଲେଖା ହେଇଛି ଏବଂ ତା ଅନୁସାରେ ଏହି ପ୍ରଶ୍ନ ଗୁଡ଼ିକର ଆମେ ଉତ୍ତର ଲେଖିବା। ଫୁଲକୋବିର ଦାମ ବନ୍ଧାକୋବିର ଦାମ ଠାରୁ କେତେ ଅଧିକ? ଫୁଲକୋବିର ଦାମ ହେଲା 35 ଟଙ୍କା 35 ପଇସା, ବନ୍ଧାକୋବିର ଦାମ ହେଲା 20 ଟଙ୍କା। ତାହେଲେ 35 ଟଙ୍କା 35 ପଇସାରୁ 35 ଟଙ୍କା 35 ପଇସା ବିୟୋଗ 20 ଟଙ୍କା, 0 0 ପଇସା, ଏହାକୁ ଆମେ ବିୟୋଗ କରିଦେବା। 5ରୁ 0 ଗଲେ 5, 3ରୁ 2 ଗଲେ 1, 15 ଟଙ୍କା 35 ପଇସା। ବର୍ତ୍ତମାନ ଆମେ ଟଙ୍କାକୁ ପଇସା ଏବଂ ପଇସାକୁ ଟଙ୍କାରେ କିପରି ପରିଣତ କରିବା ତାହା ପଢ଼ିବା। ତୁମେ ଜାଣିଛ 1 ଟଙ୍କା ସମାନ 1 ଟଙ୍କା ସମାନ 100 ପଇସା। ଠିକ୍ ସେହିପରି 2 ଟଙ୍କା ସମାନ 200 ପଇସା, 3 ଟଙ୍କା ସମାନ 300 ପଇସା, 5 ଟଙ୍କା ସମାନ 500 ପଇସା, 11 ଟଙ୍କା ସମାନ 1100 ପଇସା, 7 ଟଙ୍କା ସମାନ 700 ପଇସା, 5 ଟଙ୍କା ସମାନ 500 ପଇସା। ତେବେ ଟଙ୍କାକୁ ପଇସାରେ ପରିଣତ କରିବାକୁ ହେଲେ ଆମେ ଟଙ୍କା ପରିମାଣରେ 100 ଗୁଣନ କରିବା। ଟଙ୍କାକୁ ଯେତେବେଳେ ଆମେ ପଇସାରେ ପରିଣତ କରିବା, ମନେକର 4 ଟଙ୍କା ଅଛି, ଏଥିରେ ଆମେ କ'ଣ କରିବା? 100 ଗୁଣନ କରିଦେବା। ଏଇଟା ହେଇଗଲା 400 ପଇସା, ପଇସାରେ ପରିଣତ ହେଇଗଲା। ଏବଂ ପଇସାକୁ ଯେତେବେଳେ ଆମେ ଟଙ୍କାରେ ପରିଣତ କରିବା, ସେତିକି ବେଳେ ଆମେ 100ରେ ତାକୁ ହରଣ କରିବା। ଏବଂ ଯେତେବେଳେ ଆମେ ଟଙ୍କାକୁ ପଇସାରେ ପରିଣତ କରୁଛେ, ତାକୁ 100ରେ ଗୁଣନ କଲା 1, 2 ନମ୍ବରରେ କ'ଣ ହେଲା? ଆମେ ତାକୁ 4ର ଡାହାଣ ପଟେ 2ଟି ଶୂନ ମଧ୍ୟ ଲେଖିପାରିବା। ଏଇଟା ବି ଠିକ୍, ଏଇଟା ବି ଠିକ୍। ତାହେଲେ ଯେଉଁଟା ସୁବିଧା ଲାଗୁଛି ସେଇଟା କରିବ। ଟଙ୍କାକୁ ପଇସାରେ ଯେତେବେଳେ ପରିଣତ କରିବ, ସେହି ସଂଖ୍ୟାର ଡାହାଣ ପଟରେ 2ଟି ଶୂନ ଲେଖିବ। ଏଠି ଯେପରି ଦିଆହେଇଛି 1 ଟଙ୍କା 50 ପଇସା ସମାନ 1 ଟଙ୍କା କହିଲେ 100 ପଇସା ଯୋଗ 50 ପଇସା ସମାନ 150 ପଇସା। ଠିକ୍ ଏଇଭଳି ଏଠାରେ ଶୂନ୍ୟ ସ୍ଥାନ ଗୁଡ଼ିକୁ ଦିଆଯାଇଛି। ଏଇଟା ବି ଦିଆଯାଇଛି, 5 ଟଙ୍କା 25 ପଇସାକୁ ପଇସାରେ ପରିଣତ କର। 1 ଟଙ୍କା ସମାନ 100 ପଇସା, 5 ଟଙ୍କା ସମାନ 500 ପଇସା। ତାହେଲେ 500 ପଇସା ଯୋଗ 25 ପଇସା ସମାନ 525 ପଇସା। ତାହେଲେ ଏଠାରୁ ଆମେ କ'ଣ ଶିଖିଲେ ଯେ ପଇସାକୁ ଟଙ୍କାରେ ପରିଣତ କରିବାକୁ ହେଲେ ସଂଖ୍ୟାର ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ି ବିନ୍ଦୁ ଦିଆଯିବ। ହେଲା, ଆମେ ଟଙ୍କାକୁ ପଇସାରେ ପରିଣତ କଲା। ଏବେ ପଇସାକୁ ଆମେ କିପରି ଟଙ୍କାରେ ପରିଣତ କରିବା? 425 ପଇସାକୁ ଟଙ୍କାରେ ପରିଣତ କର। 425, 425 ପଇସାକୁ ଆମେ ଟଙ୍କାରେ କିପରି ପରିଣତ କରିବା ନା, 400 ପଇସା, 400 ପଇସା ମାନେ କେତେ ଟଙ୍କା? 400 ପଇସା ମାନେ ପଇସା ଯୋଗ 25 ପଇସା। ତାହେଲେ 400 ପଇସା ମାନେ 4 ଟଙ୍କା, 25 ପଇସା ମାନେ 25 ପଇସା। ତାହେଲେ 4 ଟଙ୍କା 25 ପଇସା। ଏଇଟା ହେଲା। ଆଉ ଗୋଟେ ପ୍ରୋସେସ୍ ହେଲା, ଦେଖ, 400 ସହଜରେ କରିହେବ। 425 ପଇସାକୁ ଟଙ୍କାରେ ପରିଣତ କରିବାର ଅଛି। ଏଇଟାକୁ କଲେ କେମିତି ହେବ? ଡାହାଣ ପଟୁ 1, 2, ଦୁଇଟି ଅଙ୍କ ଛାଡ଼ି ଗୋଟିଏ ବିନ୍ଦୁ ଦେଇଦେବା। ଏଇଟା ହେଲା ସହଜ ପ୍ରୋସେସ୍। 4 ଟଙ୍କା 25 ପଇସା, ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ି ଗୋଟିଏ ବିନ୍ଦୁ ଦେଇଦେଲା ପରେ 4 ଟଙ୍କା 25 ପଇସା ହେବ। ଜାଣିଲେ ଏଥିରୁ ଆମେ ଯେ ପଇସାକୁ ଟଙ୍କାରେ ପରିଣତ କରିବାକୁ ହେଲେ ସଂଖ୍ୟାର ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ି ବିନ୍ଦୁ ଦିଆଯିବ। ବୁଝିପାରିଲେ ପିଲାମାନେ? ତାହେଲେ ଆଜିର କ୍ଲାସ୍ଟା ଏଠାରେ ଶେଷ ହେଲା। ଆସନ୍ତାକାଲି ଆମେ ଟଙ୍କା ପଇସାର ଯୋଗ ଏବଂ ବିୟୋଗକୁ ପଢ଼ିବା। ଧନ୍ୟବାଦ।